କଟକଣାରେ ପାଳନ ହେବ ନୂଆବର୍ଷ। ବଡ଼ଦିନ ଓ ନୂଆବର୍ଷ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। କେବଳ ଚର୍ଚ୍ଚରେ ପାଳନ ହୋଇପାରିବ ବଡ଼ଦିନ। ନୂଆବର୍ଷ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା। ରାଲି, ସମାବେଶ, ସାମୂହିକ ଭୋଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। 10ଟି ପ୍ରଶ୍ନର ଉତ୍ତର ରଖିଲେ ଓମିକ୍ରନ୍କୁ ପ୍ରଥମେ ଚିହ୍ନଟ କରିଥିବା ଦକ୍ଷିଣ ଆଫ୍ରିକାର ଡାକ୍ତର ଆଞ୍ଜେଲିକ୍ କୋଏଞ୍ଚି। କହିଲେ, ମାଂସପେଶୀ ଓ ପିଠି ଯନ୍ତ୍ରଣା ହେବା ପ୍ରାଥମିକ ଲକ୍ଷଣ। ମୋଟା ଲୋକଙ୍କ ପାଇଁ ସୃଷ୍ଟି କରିବ ସମସ୍ୟା। ହସ୍ପିଟାଲରେ ଚାପ ବଢ଼ିଲେ କରିବାକୁ ହେବ ଲକଡାଉନ। ଓମିକ୍ରନ୍ ଆଣିପାରେ ତୃତୀୟ ଲହର। କାନପୁର ଆଇଆଇଟିର ଆକଳନ। ଫେବୃଆରୀ 3 ବେଳକୁ ଭାରତରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ଏପଟେ 3 ଲେୟାର ମାସ୍କ ପିନ୍ଧିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କହିଲେ, ମୁକାବିଲା ପାଇଁ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କଲେ ସରକାର। ନିୟମିତ ହେବେ ଶିକ୍ଷା ସହାୟକ। ଚାକିରିରେ 6 ବର୍ଷ ପରେ ପାଇବେ ସରକାରୀ ଚାକିରିର ମାନ୍ୟତା। ଘର ମରାମତି, କୋଭିଡ ସହାୟତା, ଉଠା ଦୋକାନୀ ଓ ହକରଙ୍କୁ ଆର୍ଥିକ ସହାୟତା ଘୋଷଣା ପରେ ଫାଇଦା ପାଇଲେ ଶିକ୍ଷା ସହାୟକ। ଓବିସିକୁ ବାଦ ଦେଇ ପଞ୍ଚାୟତ ସଂରକ୍ଷଣ ନେଇ ଆସିଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜ୍ଞପ୍ତି ଜାରି କଲା ପଞ୍ଚାୟତିରାଜ ବିଭାଗ। ଏପଟେ ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ଜବାବ ରଖିଲେ ପ୍ରଣବ। ବ୍ରହ୍ମଗିରି ମର୍ଡର ମାମଲାରେ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ସହଯୋଗୀ ଗିରଫ ହେଲେ। ହଟିଲାନି ସମ୍ପୂର୍ଣ୍ଣ ରହସ୍ୟ। କ୍ରାଇମବ୍ରାଞ୍ଚ କହିଲା, ମହିଳାଙ୍କ ଘରକୁ ଯାଇଥିବାରୁ ସ୍ୱାମୀ ସହ ଗାଁ ଲୋକେ ମିଶି କରିଥିଲେ ଆକ୍ରମଣ। ଏବଂ ସରକାର କହିଲେ, ଫାଇଦା ନେଉଛନ୍ତି ମିଛ ଚାଷୀ। 26,000 ନକଲି ଚାଷୀ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ରାଜ୍ୟ ରାଜକୋଷରୁ ଲୁଟି ନେଇଥାନ୍ତେ 1600 କୋଟି ଟଙ୍କା। ପ୍ରତିଦିନ ଓମିକ୍ରନ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଓମିକ୍ରନ୍ ଓ 10ଟି ପ୍ରଶ୍ନ ନେଇ ଆମେ ଗୋଟିଏ ଖବର ପ୍ରସାରଣ କରିବୁ। ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ଯେଉଁ ମହିଳା ଜଣଙ୍କର, ସେ ହେଉଛନ୍ତି ଡକ୍ଟର ଏଞ୍ଜେଲିକ୍, ଯିଏକି ପ୍ରଥମ କରି ଦକ୍ଷିଣ ଆଫ୍ରିକାରେ ଦେଖିଥିଲେ ଯେ ଓମିକ୍ରନ୍ ଭୂତାଣୁ ରହିଛି ଏବଂ ନାମକରଣ ମଧ୍ୟ ଓମିକ୍ରନ୍ ଦିଆଯାଇଥିଲା। ତେବେ ସିଧାସଳଖ ଭାବରେ ଯେତେବେଳେ ଓମିକ୍ରନ୍ର କଥା ଆମେ କହୁଛୁ, ସେତେବେଳେ ଓମିକ୍ରନ୍ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହେବା ପରେ ଭିନ୍ନ ଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସିଲା ଏବଂ ଧୀରେ ଧୀରେ ଏହା ଭାରତରେ ଆସି ମଧ୍ୟ ପହଞ୍ଚି ଯାଇଛି। କରୋନାରେ ଯଦି ଆମେ କହିବା, ଓମିକ୍ରନ୍ରେ 360ରୁ ଅଧିକ ଲୋକ ଭାରତରେ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି। ଓଡ଼ିଶାରେ ମଧ୍ୟ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଆପଣଙ୍କ ମନରେ ଓମିକ୍ରନ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ। ତେବେ ଯିଏ ପ୍ରଥମ କରି ଏହି ଓମିକ୍ରନ୍କୁ ଦେଖିଥିଲେ ଡକ୍ଟର ଏଞ୍ଜେଲିକ୍, ସେ ବିଭିନ୍ନ ପ୍ରକାରର ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରକାରର ଏକ ପ୍ରଶ୍ନ ଆସୁଛି, ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଛନ୍ତି। ସେଥିରେ ଲକ୍ଷଣ ରହିଛି, ଯଦି ଆମେ ଦେଖିବା, ସେଥିରେ ରହିଛି କେବେ ଲକଡାଉନର ଆବଶ୍ୟକତା ରହିଛି, କେବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ଏ ସବୁ ପ୍ରଶ୍ନର ଉତ୍ତର ଡକ୍ଟର ଏଞ୍ଜେଲିକ୍ ଦେଇଛନ୍ତି। ସେ ସବୁ ପ୍ରଶ୍ନ ଏବଂ ଉତ୍ତର ଉପରେ ନଜର ପକାଇ ନେବା। ଆମେ ଯଦି ସିଧାସଳଖ ଭାବରେ ପ୍ରଥମ ପ୍ରଶ୍ନକୁ ଯିବା, ତେବେ ସିଧାସଳଖ ଜାଣିପାରିବା ଯେ ସାଧାରଣ ଲୋକଙ୍କ ମନରେ କେଉଁ ପ୍ରଶ୍ନ ଆସିଥିଲା ଏବଂ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି। ପ୍ରଥମ ପ୍ରଶ୍ନ ଥିଲା, ଯଦି ପରିବାରର ଜଣେ ବ୍ୟକ୍ତି ସଂକ୍ରମିତ, ତେବେ ଅନ୍ୟମାନେ ସୁରକ୍ଷିତ କି? ତାର ଉତ୍ତରରେ ସେ କହିଛନ୍ତି, ଓମିକ୍ରନ୍ ଅଧିକ ସଂକ୍ରାମକ। ଘରେ ଯଦି 7 ଜଣ ସଦସ୍ୟ ଅଛନ୍ତି, ତେବେ ଏହା ସମସ୍ତଙ୍କୁ ସଂକ୍ରମିତ କରିପାରେ। ଏ ପ୍ରକାର କଥା ସିଧାସଳଖ ଭାବରେ ଡକ୍ଟର ଏଞ୍ଜେଲିକ୍ କହିଛନ୍ତି। ତାଙ୍କର ପ୍ରଥମ ପ୍ରଶ୍ନର ଉତ୍ତରରେ ସେ ଏ ପ୍ରକାର କଥା କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖାଇବାକୁ ଚାହିଁବୁ ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ସେ କ'ଣ ଦେଇଛନ୍ତି, ଆପଣଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଥିବ। କମ୍ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ହସ୍ପିଟାଲର ଆବଶ୍ୟକତା ରହିଛି କି? କାରଣ ଦେଖିବାକୁ ମିଳୁଛି, ଯଦି ଆମେ ଦେଖିବା, ଓମିକ୍ରନରେ କମ୍ ଲକ୍ଷଣ ଦେଖିବା ପାଇଁ ମିଳୁଛି, ତେବେ ହସ୍ପିଟାଲର ଆବଶ୍ୟକତା ଅଛି କି? ଏ ପ୍ରକାର ପ୍ରଶ୍ନ ଆସୁଥିବ। କମ୍ ଲକ୍ଷଣ ଥିଲେ ବି ଏହା ଅଧିକ ସଂକ୍ରାମକ ଅଟେ ଓ ଚିକିତ୍ସାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଯଦି ଘରେ ସଠିକ ବ୍ୟବସ୍ଥା ନାହିଁ, ତେବେ ଡାକ୍ତରଖାନା ଯାଆନ୍ତୁ, କାରଣ ଅନେକ ଲୋକଙ୍କ ଘରେ ସଠିକ ବ୍ୟବସ୍ଥା ନାହିଁ କୌଣସି ପ୍ରକାରରେ। ତେଣୁ ଏହି ସମୟରେ ଡାକ୍ତରଖାନାର ଆବଶ୍ୟକତା ରହିଛି ବୋଲି ଡକ୍ଟର ଏଞ୍ଜେଲିକ୍ ସିଧାସଳଖ ଭାବରେ କହିଛନ୍ତି, କାରଣ ଏହା ଅଧିକ ସଂକ୍ରମିତ କରୁଛି। ତୃତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିଥିଲା, ଓମିକ୍ରନ୍ କାହା ପାଇଁ ବିପଦପୂର୍ଣ୍ଣ? ଡେଲ୍ଟା ଭୂତାଣୁ ଚାଲିଗଲା, ଏମିତି ଅନେକ ଗୁଡ଼ିଏ ଭୂତାଣୁର ରୂପ ଚାଲିଗଲା, ଏହି ମ୍ୟୁଟେସନ କାହା ପାଇଁ ବିପଦପୂର୍ଣ୍ଣ? ତା ଉତ୍ତରରେ ସେ କହିଛନ୍ତି, ମୋଟା ବ୍ୟକ୍ତି ଓ ଟୀକା ନ ନେଇଥିବା ବ୍ୟକ୍ତିଙ୍କୁ ଏହା ସମସ୍ୟାରେ ପକାଇପାରେ। ସେ ସିଧାସଳଖ କହିଛନ୍ତି, ଯେଉଁ ବ୍ୟକ୍ତି ବା ମହିଳା ଅତ୍ୟଧିକ ମୋଟା ଅଟନ୍ତି କିମ୍ବା ଟୀକା ନେଇନଥିବେ, ସେମାନଙ୍କୁ ଓମିକ୍ରନ୍ ଅଧିକ ସମସ୍ୟାରେ ପକାଇପାରେ। ଏ ପ୍ରକାର ଉତ୍ତର ମଧ୍ୟ ଡକ୍ଟର ଏଞ୍ଜେଲିକ୍ ସିଧାସଳଖ ଭାବରେ ଦେଇଛନ୍ତି। ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଚତୁର୍ଥ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଚତୁର୍ଥ ପ୍ରଶ୍ନ, ଓମିକ୍ରନ୍ର ସାମାନ୍ୟ ଲକ୍ଷଣ କ'ଣ? କ'ଣ କ'ଣ ଲକ୍ଷଣ ଦେଖାଗଲେ ଆପଣ ଜାଣିବେ ଯେ ଆପଣଙ୍କୁ ଓମିକ୍ରନ୍ ହେଇଛି କିମ୍ବା ଟେଷ୍ଟ କରାଇବା ଦରକାର? ତେବେ ଏଥିରେ କାଶ ଏବଂ ଥଣ୍ଡା ହେଉନାହିଁ, ମାଂସପେଶୀ ଦରଜ ହେଉଛି, ଆପଣଙ୍କୁ ଜଏଣ୍ଟ ପେନ୍ ଏବଂ ଦେହ ହାତ ଦରଜ ହେବ, ପିଠିର ତଳ ପାର୍ଶ୍ୱ ଦରଜ ହେବାର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି, ମୁଣ୍ଡ ଜୋରରେ ବିନ୍ଧା ହେବା ଏବଂ ଆଖି ଲାଲ ପଡ଼ିଯିବା, ଏ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳୁଛି। ପୂର୍ବରୁ ଯେତେବେଳେ ଦେଖିବା ପାଇଁ ମିଳିଥିଲା କାଶ, ଜ୍ୱର ସବୁବେଳେ କରୋନାର ଗୋଟେ ପ୍ରାଥମିକ ଲକ୍ଷଣ ହେଉଥିଲା, ଏବେ କାଶ, ଜ୍ୱର ଏହାର ପ୍ରାଥମିକ ଲକ୍ଷଣ ନୁହେଁ, ଏହାର ଲକ୍ଷଣରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ପଞ୍ଚମ ପ୍ରଶ୍ନ ଉପରେ ଆପଣଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଞ୍ଚମ ପ୍ରଶ୍ନ ସାଧାରଣ ଲୋକଙ୍କର ରହିଥିଲା, ବାହାରକୁ ବାହାରିବା କେତେ ସୁରକ୍ଷିତ? ଏହି ସମୟରେ ପ୍ରତ୍ୟେକ ଜିନିଷ ଖୋଲା ଅଛି, ବାହାରକୁ ବାହାରିବା ସୁରକ୍ଷିତ କି? ସେ କହିଛନ୍ତି ବଜାର ବନ୍ଦ କରିବା ସମାଧାନ ନୁହେଁ। ଆପଣ ଯଦି ଏହି ସମୟରେ ବଜାର ବନ୍ଦ କରିଦେଉଛନ୍ତି, ତାହା ସମାଧାନର ବାଟ ନୁହେଁ। ଆମକୁ ଭୂତାଣୁ ଠାରୁ ବଞ୍ଚିବାକୁ ପଡ଼ିବ, ଆମକୁ ଭୂତାଣୁ ଠାରୁ ନିଜକୁ ବଞ୍ଚେଇବା ପାଇଁ ପଡ଼ିବ। ଡାକ୍ତରଖାନାରେ ଚାପ ପଡ଼ିଲେ ଲକଡାଉନର ଆବଶ୍ୟକତା ପଡ଼ିପାରେ ବୋଲି ସେ ସିଧାସଳଖ ଭାବରେ ନିଜ ଉତ୍ତରରେ ରଖିଛନ୍ତି। ଷଷ୍ଠ ପ୍ରଶ୍ନ ମୁଁ ଦେଖେଇଦେବା ପାଇଁ ଚାହିଁବି। ଷଷ୍ଠ ପ୍ରଶ୍ନରେ ସେ ସିଧାସଳଖ ଭାବରେ କ'ଣ କହିଛନ୍ତି ଏବଂ ଏହାର ଉତ୍ତର କ'ଣ? ଓମିକ୍ରନ୍ ଭୂତାଣୁ ନିମୋନିଆ କରୁଛି କି? ଆପଣ ଜାଣିଛନ୍ତି ଦ୍ୱିତୀୟ ଲହରରେ କେତେ ବ୍ୟକ୍ତି, କେତେ ମହିଳା ଏ ନିମୋନିଆ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଛାତିରେ ଆଜି ଯଦି ଦେଖିବା, ସିଟି ସ୍କାନ୍ କଲେ 25ରୁ ଯଦି ଅଧିକ, 25ରୁ ଯେତେ ଆସୁଥିଲା ତାହାକୁ ନେଇ ଗୋଟେ ନିମୋନିଆର କଥା କୁହାଯାଉଥିଲା। ଓମିକ୍ରନ୍ ଶ୍ୱାସନଳୀର ଉପର ଭାଗକୁ ଟାର୍ଗେଟ କରୁଛି, ନିମୋନିଆ ହୋଇପାରେ, କିନ୍ତୁ ଅଧିକ ଭାଗରେ ଏହା ଦେଖା ଦେଇନାହିଁ। ଦେଶ ବିଦେଶରେ ଯେଉଁ ଯେଉଁଠାରେ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ସେଠାରେ ଅଧିକ ନିମୋନିଆ ଦେଖିବାକୁ ମିଳେନାହିଁ। ସପ୍ତମ ପ୍ରଶ୍ନ ମୁଁ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯାହା ଏଞ୍ଜେଲିକକୁ ପଚରାଯାଇଥିଲା, ଡକ୍ଟର ଏଞ୍ଜେଲିକକୁ ସେ ଉତ୍ତର ଦେଇଛନ୍ତି। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି? ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଭାରତରେ ଏହି ଡୋଜ୍ ଦେବା ଆରମ୍ଭ କରିବା ଉଚିତ ବୋଲି ସେ କହିଛନ୍ତି। ଭାରତର ଜନସଂଖ୍ୟା ଏବଂ ଭାରତରେ ଓମିକ୍ରନ୍ର ସଂଖ୍ୟା ଦେଖି, ଯେଉଁ ପରିମାଣରେ ଏହା ବଢୁଛି ତାହାକୁ ଦେଖି ବୁଷ୍ଟର ଡୋଜ୍ ଦେଇଦେବା ଦରକାର। ଅଷ୍ଟମ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯଦି ଆମେ ଅଷ୍ଟମ ପ୍ରଶ୍ନ ଦେଖିବା, ଅଷ୍ଟମ ପ୍ରଶ୍ନ ପଚରା ଯାଇଥିଲା ଯେ ଓମିକ୍ରନ୍କୁ ଯଦି ଆମେ ଦେଖିବା ତେବେ ଲକଡାଉନ ରୋକିପାରିବ କି? ଏହି ଓମିକ୍ରନ୍ ଭୂତାଣୁକୁ ଲକଡାଉନ ରୋକିପାରିବ କି? ସେ କହିଛନ୍ତି ଲକଡାଉନ କାମ କରିବ ନାହିଁ, ଓମିକ୍ରନ୍କୁ ଲକଡାଉନ ରୋକିପାରିବ ନାହିଁ। ଭାଇରସ ସବୁ ସ୍ଥାନରେ ରହିଛି, ଆପଣ ନ ଦେଖିପାରୁଥିବା ଅନେକ ସ୍ଥାନରେ ଭାଇରସ ରହିଛି, ତେଣୁ ଭାଇରସ ଠାରୁ ନିଜେ ବଞ୍ଚନ୍ତୁ। ଏହାର ଅର୍ଥ ହେଉଛି ସାନିଟାଇଜେସନ, ମାସ୍କ ଏବଂ ସାମାଜିକ ଦୂରତା ହିଁ ଆପଣଙ୍କୁ ଭାଇରସରୁ ବଞ୍ଚେଇ ପାରିବ। ନବମ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯାହା ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ। ନବମ ପ୍ରଶ୍ନ ହେଉଛି କେବେ ଲକଡାଉନ କରିବା ପାଇଁ ପଡ଼ିବ? ଏମିତି ଗୋଟେ ପରିସ୍ଥିତି ଆସିବ କି ଯେଉଁ ସମୟରେ ଲକଡାଉନର ଆବଶ୍ୟକତା ରହିଛି? ଯେଉଁ ସମୟରେ ଦେଖିବାକୁ ମିଳିବ ହସ୍ପିଟାଲ ଉପରେ ଚାପ ପଡ଼ିବ, ଲକଡାଉନ କରିଦେବା ଦରକାର। ଯଦି ଆମେ ଦେଖିବା ସଂକ୍ରମଣ ବଢୁଛି, ହସ୍ପିଟାଲର ଆବଶ୍ୟକତା ନାହିଁ, ତେବେ ଲକଡାଉନ କରିବାର ଆବଶ୍ୟକତା ନାହିଁ। ଯଦି ଡକ୍ଟର ଏଞ୍ଜେଲା କହିଛନ୍ତି ଯେ ହସ୍ପିଟାଲ ଉପରେ ଚାପ ବଢ଼ିଲା, ଲକଡାଉନର ଆବଶ୍ୟକତା ରହିଛି। ଶେଷ ପ୍ରଶ୍ନ ଯାହା ସାଧାରଣ ଲୋକଙ୍କ ପ୍ରଶ୍ନକୁ ଆସୁଥିଲା, ଦଶମ ପ୍ରଶ୍ନ ଉପରେ ଆମେ ନଜର ପକାଇବା। ତା ଉତ୍ତରରେ ଡକ୍ଟର ଏଞ୍ଜେଲିକ୍ କ'ଣ କହିଛନ୍ତି? ନୂଆ ବର୍ଷରେ ପାର୍ଟି କରିବା ସୁରକ୍ଷିତ କି? ନୂଆ ବର୍ଷ ଆସୁଛି, ଅନେକ ଲୋକ ପାର୍ଟି କରିବାକୁ ଚାହୁଁଛନ୍ତି। ଓମିକ୍ରନ୍ ଏବେ ଖରାପ ସ୍ଥିତି କରିନାହିଁ, କିନ୍ତୁ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ଓମିକ୍ରନ୍ ଠାରୁ ଦୂରେଇ ରହନ୍ତୁ। ଏହାର ଅର୍ଥ ହେଉଛି ଅତ୍ୟଧିକ ଭିଡ଼କୁ ଯାଆନ୍ତୁ ନାହିଁ କିମ୍ବା ପାର୍ଟି କରନ୍ତୁ ନାହିଁ। ଏହି ସମୟରେ ଓମିକ୍ରନ୍ ଖରାପ ପରିସ୍ଥିତି ଆଣିବା ପାଇଁ ଆପଣ ସିଧାସଳଖ ଭାବରେ ବାଧ୍ୟ କରନ୍ତୁ ନାହିଁ। ଏହା ହେଉଛି ତାଙ୍କର ଉତ୍ତର ଅଟେ। ଆମେ 10ଟି ପ୍ରଶ୍ନ ଏବଂ 10ଟି ଉତ୍ତର ସିଧାସଳଖ ଭାବରେ ଦେଖୁଥିଲେ। ସେହି ସମୟରେ ଆମେ ଦେଖୁଛେ ଯେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହି ପରିସ୍ଥିତି ମଧ୍ୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ କେମିତି ନିଜକୁ ଏଠାରୁ ଦୂରେଇ ରଖିବାର ଆବଶ୍ୟକତା ରହିଛି। ତେବେ ଓମିକ୍ରନ୍ ଭୟ ଭିତରେ ଆଜି ଓଡ଼ିଶା ସରକାର ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି, ଏ ପ୍ରକାର କଥା କୁହାଯାଇଛି। ସାରା ରାଜ୍ୟରେ କେଉଁଠି ନୂଆବର୍ଷ ପାଳନ କରାଯାଇପାରିବ ନାହିଁ, ସେ ପ୍ରକାର କଥା ମଧ୍ୟ କୁହାଯାଇଛି। ଡିସେମ୍ବର 25, ଜାନୁଆରୀ 1 ଓ 2 ତାରିଖ ଏହି କଟକଣା ରହିବ। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ ଓ ପାର୍କ ଭଳି ସ୍ଥାନରେ କୌଣସି ଯଦି ଆମେ ଦେଖିବା ସେଲିବ୍ରେସନ ହୋଇପାରିବ ନାହିଁ। ବଡ଼ଦିନ ପାଳନ ଉପରେ ମଧ୍ୟ କଟକଣା ଲଗାଇ ସରକାର କହିଛନ୍ତି କେବଳ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣ ଉପସ୍ଥିତିରେ ଏହା ପାଳନ କରାଯାଇପାରିବ। ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା।
ଓମିକ୍ରନ୍ ବଢ଼ାଇପାରେ ରାଜ୍ୟରେ ସଂକ୍ରମଣ। ବଡ଼ଦିନ, ନୂଆବର୍ଷ ଉତ୍ସବ ଉପରେ କଟକଣା। ଓମିକ୍ରନ୍ ସଂକ୍ରମଣର ଭୟ ଭିତରେ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭିଡ଼ ବଢ଼ିଲେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଉତ୍ସବ ପାଳନ ଉପରେ ଅଙ୍କୁଶ ଲଗାଯାଇଛି। ସର୍ବାଧିକ 50 ଜଣଙ୍କୁ ନେଇ କେବଳ ଚର୍ଚ୍ଚରେ ପାଳନ ହେବ ଖ୍ରୀଷ୍ଟମାସ। ଜିରୋ ନାଇଟ୍ ଓ ନ୍ୟୁ ଇୟର ସେଲିବ୍ରେସନ ଉପରେ ସମ୍ପୂର୍ଣ୍ଣ କଟକଣା। ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ନୂଆ ବର୍ଷ ପାଳନ ମନା। ପାର୍କ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ପାଳନ ହେବନି ଉତ୍ସବ। ନୂଆବର୍ଷରେ ହୋଇପାରିବନି ପିକନିକ୍ କିମ୍ବା ବଣଭୋଜି। ଅର୍କେଷ୍ଟ୍ରା ଓ ନାଚ ଗୀତ ଉପରେ ବି ରୋକ ଲଗାଇଲେ ସରକାର। ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ଲାଗିଲା କଟକଣା। କଟକଣା ଭିତରେ ବିବାହ ଓ ଦଶାହ କାମକୁ ମିଳିବ ଅନୁମତି, କିନ୍ତୁ ରିସେପସନ ଭୋଜି କିମ୍ବା ଅନ୍ୟାନ୍ୟ ଉତ୍ସବ ହୋଇପାରିବ ନାହିଁ।
ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଆପଣମାନେ ଜାଣିଛନ୍ତି ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି।
ଓଡ଼ିଶାରୁ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଡେଲ୍ଟା ପ୍ରଜାତି ଅପେକ୍ଷା ଓମିକ୍ରନ୍ ଭୂତାଣୁ ଦ୍ରୁତ ବେଗରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ରୋକ ଲଗାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
କରୋନା ରିଲେଟେଡ୍ ର ପରିବର୍ତ୍ତିତ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ଏବଂ ସମଗ୍ର ବିଶ୍ୱର ବିଭିନ୍ନ ଦେଶରୁ ଯେଉଁ ଖବର ଆସୁଛି, ତାକୁ ଆଖିରେ ରଖି ସମସ୍ତ ଜନସାଧାରଣ ଭୁବନେଶ୍ୱରବାସୀ ପୋଲିସ ପ୍ରଶାସନକୁ ସହଯୋଗ କରିବେ, ଯେପରି ଏ ମହାମାରୀକୁ ଆମେ ଆଉ ଥରେ ବଡ଼ ଆକାର ଧାରଣ କରିବାକୁ ନ ଦେବା।
ସାରା ଦେଶରେ କରୋନାର ତୃତୀୟ ଲହର ଆଣିଥିବା ଡେଲ୍ଟା ଭୂତାଣୁ ଅପେକ୍ଷା ଓମିକ୍ରନ୍ ଅଧିକ ବେଗରେ ସଂକ୍ରମିତ ହେଉଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନଥିବା କୁହାଯାଉଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତିଜ୍ଞ। ହେଲେ ଲୋକଙ୍କ ଜୀବିକା ପ୍ରଭାବିତ ହେଲା ଭଳି କାର୍ଯ୍ୟକ୍ରମ ଉପରେ କଟକଣା ନ ଲଗାଇବାକୁ କହିଛନ୍ତି।
ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ ଯେ କେମିତି ଲୋକ ଗହଳି କମ୍ ହଉ। ତେଣୁ ସେଥିପାଇଁ ଏଇ ଯେଉଁ କଟକଣା କରାଯାଇଛି, ସେଟା ଗୋଟେ ଆକ୍ଚୁଆଲ ଯଦି ଜୀବିକାକୁ ଆଖିରେ ରଖିବେ, ତେବେ ଏଇଟା ଗୋଟେ ଭଲ ପଥ।
ଆମର ସତର୍କତାକୁ ଛାଡ଼ି ଅନ୍ୟ ବାଟ ନାହିଁ। ତେଣୁ ସରକାର ଗୋଟେ ସରକାର ହିସାବରେ ତାର ଦାୟିତ୍ୱ ବହନ ନିଶ୍ଚୟ କରିବ ଯେ ଲୋକ ଏକାଠି ହେବାକୁ ଯେଉଁଠି ନିହାତି ଆବଶ୍ୟକତା ନ ପଡ଼ୁଛି, ସେଠି କୌଣସି ପ୍ରକାରେ ତାଙ୍କୁ ୟାରେ ଏଥିରେ ସମ୍ମତି ଦେବାର ଆବଶ୍ୟକତା ନାହିଁ।
କୌଣସି ଅର୍ଥନୈତିକ ଆକ୍ଟିଭିଟିକୁ ଆମେ ଯଦି ପୁଣି ଥରେ ପ୍ରତିରୋଧ କରିବା, ସେଥିରେ ଆମେ ଆମର ଜୀବିକା ଅର୍ଜନ କରିବା ଅସୁବିଧାରେ ପଡ଼ିବ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ା, ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିୟମିତ ହେବେ ଶିକ୍ଷା ସହାୟକ। ଚାକିରିର 6 ବର୍ଷ ପରେ ସେମାନଙ୍କୁ ସରକାରୀ ଶିକ୍ଷକ ମାନ୍ୟତା ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 3328 ଜଣ ବିଭିନ୍ନ ଭାଷାଭିତ୍ତିକ ଶିକ୍ଷକଙ୍କ ନିଯୁକ୍ତିକୁ ନିୟମିତ କରାଯିବ। ଏହା ସମେତ ମୋଟ 13ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ରେ ମୋହର ବାଜିଛି। ଏହା ସହ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି ସାନ୍ଧୁଳ ବ୍ୟାରେଜକୁ ଅନୁମୋଦନ ମିଳିଛି। 126 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେବାକୁ ଥିବା ବ୍ୟାରେଜ ଦ୍ୱାରା 5000 ହେକ୍ଟର ଚାଷ ଜମି ଜଳସେଚିତ ହେବ। 29ଟି ଗାଁ ଉପକୃତ ହେବେ। 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ ହେବ। ଲୋ ଭୋଲ୍ଟେଜ ଦୂର କରିବା ପାଇଁ 260 କୋଟି ଟଙ୍କାର ଟ୍ରାନ୍ସମିଶନ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଛି, ଯେଉଁଥିରେ ଅନୁଗୁଳ, ଆଠମଲ୍ଲିକ, ଏମ୍ ରାମପୁର, ଯାଜପୁର, ଚିତାଳ, ବଲାଙ୍ଗୀର, ଆଗଲପୁରରେ ସବଷ୍ଟେସନ ତିଆରି ହେବ। ଗ୍ରାମାଞ୍ଚଳରେ ବିଜୁଳି ସମସ୍ୟା ଦୂର କରିବା ପାଇଁ ଆସନ୍ତା 3 ବର୍ଷ ଭିତରେ 99ଟି ସବଷ୍ଟେସନ ହେବ। ଏଥିପାଇଁ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ମଲ୍ଟିଲିଙ୍ଗୁଆଲ ଏଜୁକେସନ ଯେଉଁ ଶିକ୍ଷା ସହାୟକ ମାନେ ଥିଲେ, ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜ କରାଯିବ ଏବଂ ସେମାନେ ଆସିଷ୍ଟାଣ୍ଟ ଟିଚର ହିସାବରେ ରେଗୁଲାରାଇଜ ହେବେ। ଏହାଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଜନଜାତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ ଏବଂ ଏହାଦ୍ୱାରା 3328 ଜଣ MLE ବା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ରେଗୁଲାରାଇଜ ହେବେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଛି ସଂରକ୍ଷଣ ତାଲିକା। ପ୍ରଥମ ପର୍ଯ୍ୟାୟରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ଏଥିସହ ଜାନୁଆରୀ 3 ତାରିଖ ମଧ୍ୟରେ ଅଭିଯୋଗ କିମ୍ବା ପରାମର୍ଶ ଆହ୍ୱାନ କରାଯାଇଛି। ନୂଆ ବିଜ୍ଞପ୍ତି ଅନୁସାରେ 15ଟି ଜିଲ୍ଲା ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଯାଜପୁର, ରାୟଗଡ଼ା ଓ ସମ୍ବଲପୁର। ସେହିପରି ଅନୁଗୁଳ, କଟକ, କଳାହାଣ୍ଡି।
କେନ୍ଦୁଝର, ଗଜପତି, ଦେବଗଡ଼, ସୋନପୁର, ବରଗଡ଼ ଓ ନୟାଗଡ଼ ଅଣସଂରକ୍ଷିତ ରହିଛି। ଅର୍ଥାତ୍ ନୂଆ ନିୟମ ଅନୁସାରେ ପଛୁଆ ବର୍ଗଙ୍କ ସିଟ୍ ସାଧାରଣ ବର୍ଗଙ୍କ ପାଇଁ କରିଦିଆଯାଇଛି। ଜାନୁଆରୀ 5 ତାରିଖରେ ଆପତ୍ତି ଅଭିଯୋଗର ଶୁଣାଣି କରି 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 8 ତାରିଖରେ ପଞ୍ଚାୟତିରାଜ ବିଭାଗ ରାଜ୍ୟ ନିର୍ବାଚନ କମିଶନକୁ ଚୂଡ଼ାନ୍ତ ତାଲିକା ଦେବ। ତେବେ ଏହା ପୂର୍ବରୁ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଏହାର ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଓବିସି ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ର ବନାମ ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଓଡ଼ିଶା କାହିଁକି ଆବେଦନ କଲା ନାହିଁ ବୋଲି ଟ୍ୱିଟ୍ କରି କହିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଜବାବ ଟ୍ୱିଟ୍ କରି ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ, ମଧ୍ୟପ୍ରଦେଶ ସରକାର ଓବିସି ସଂରକ୍ଷଣ ଉପରେ ରିଭ୍ୟୁ ପିଟିସନ କରିବାକୁ ଯାଉଥିବା ବେଳେ ଓଡ଼ିଶା ସରକାର କାହିଁକି ଆବେଦନ କରୁନାହାନ୍ତି? ଏହାର ଉତ୍ତରରେ ପ୍ରଣବ କହିଛନ୍ତି, ମଧ୍ୟପ୍ରଦେଶରେ ଦୀର୍ଘ ବର୍ଷ ଧରି ବିଜେପି ଶାସନରେ ଥିଲେ ମଧ୍ୟ କାହିଁକି ଓବିସିଙ୍କ ପାଇଁ ସଂରକ୍ଷଣ କରିପାରିଲେ ନାହିଁ? ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ, ସୁପ୍ରିମକୋର୍ଟରେ ଓବିସି ସଂରକ୍ଷଣ ଆବେଦନ ଦୀର୍ଘଦିନ ଧରି ପଡ଼ି ରହିବା ପରେ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା ନ କରିବା ଦୁଃଖଦାୟକ ଓ ଚିନ୍ତାଜନକ। ଏହାର ଜବାବ ରଖି ପ୍ରଣବ କହିଛନ୍ତି, ଆମେ ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବୁ, ସେହିଭଳି ବିଜେପି ମଧ୍ୟ ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଧର୍ମେନ୍ଦ୍ର କହିଥିଲେ, ଓବିସିଙ୍କ ପାଇଁ ସଂରକ୍ଷଣ ଦେବାକୁ ଓଡ଼ିଶା ସରକାର ଆଇନଗତ ଓ ଯୁକ୍ତିସଙ୍ଗତ ଦିଗରେ ଯାଉନାହାନ୍ତି। ଏହାର ଜବାବରେ ପ୍ରଣବ କହିଛନ୍ତି, ବିଜେଡି ପଞ୍ଚାୟତ ନିର୍ବାଚନରେ ଅନନ୍ୟ 40% ଓବିସିଙ୍କୁ ଟିକେଟ୍ ଦେବ ଏବଂ ଏହା 50% ପର୍ଯ୍ୟନ୍ତ ବି ଯାଇପାରେ। ସର୍ବସାଧାରଣରେ ତାଲିକା ମଧ୍ୟ ପ୍ରକାଶ କରିବ। ଧର୍ମେନ୍ଦ୍ର କହିଥିଲେ, ସ୍ପଷ୍ଟ ଅନୁମେୟ ହେଉଛି ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେବେ ପ୍ରଣବ କହିଛନ୍ତି, ମୁଁ ଅନୁରୋଧ କରୁଛି, ଆସନ୍ତୁ ଏକାଠି ଲଢ଼ିବା ଏବଂ ଓବିସିଙ୍କୁ ନିର୍ବାଚନରେ ତାଙ୍କର ଅଧିକାର ଦେବା।
ଓବିସି ବର୍ଗଙ୍କୁ, ଯାହାଙ୍କର ସଂଖ୍ୟା 52 ଭାଗ, ତାଙ୍କ ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି, ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଉଛନ୍ତି ଏବଂ ତାହା ଏବେ ନିକଟରେ 2 ଦିନ ତଳେ ଆଉ ଥରେ ସାବ୍ୟସ୍ତ ହୋଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆମେ କିଛି କରିନୁ, କୋର୍ଟ କରିଦେଲା ବୋଲି କହୁଛନ୍ତି। ମାନନୀୟ ଆଇନ ମନ୍ତ୍ରୀ ରାଜ୍ୟର, ସିଏ ବି ଏକ ମିଛ କଥା କହୁଛନ୍ତି।
ରଣେନ୍ଦ୍ର ସ୍ୱାଇଁ ସେଦିନ ଯେଉଁଦିନ କରିଥିଲେ 2 ମାସ ତଳେ, ଆପଣ ମନେ ଥିବ ଯେ ଆମେ ଦଳୀୟ ଦୃଷ୍ଟିରୁ 27% ଓବିସି ରିଜର୍ଭେସନ୍ ଦେବୁ। ସେଦିନ ତାଙ୍କର ଚକ୍ରାନ୍ତର ଗନ୍ଧ ଆସିଥିଲା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଭୁଲ ଏମାନେ କରିଛନ୍ତି, ଦିନେ ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ ହେବ। ତେଣୁ ଏମାନେ ସେଦିନ ହାଇକୋର୍ଟର ଦୋଷ ଦେଇ କେମିତି ଭବିଷ୍ୟତରେ ଖସିବେ, ନିଜେ ଦାୟିତ୍ୱ ନେବେ ନାହିଁ, ଏ କଥା କରିଥିଲେ।
ପଛୁଆ ବର୍ଗଙ୍କ ପାଇଁ ଯଦି କିଏ ବିଧାନସଭାରେ ଲଢ଼େଇ କରିଥିବେ ଏବଂ ରାସ୍ତାରେ ରାଜରାସ୍ତାରେ ଲଢ଼େଇ କରିଥିବେ, ଆମେ ସ୍କୁଲ ଲେବୁଲରୁ କଲେଜ ଲେବୁଲରୁ ଲଢ଼େଇ କରି ଆସିଛୁ। ଆମର କମିଟମେଣ୍ଟ କେତେ, ଆମ ଦଳର କମିଟମେଣ୍ଟ କ'ଣ କେତେ ଏବଂ ରାଜ୍ୟସ୍ତର ଏବଂ ନ୍ୟାସନାଲ ସ୍ତରରେ ଦଳମାନଙ୍କର ଆଭିମୁଖ୍ୟ ସଂରକ୍ଷଣ ମୁଦ୍ଦା ଉପରେ କେତେ ଆମେ ଜାଣିଛୁ। 100 ମେଁ ପାଏ ପିଛଡ଼ା 60, ସୋସିଆଲିଷ୍ଟ ପାର୍ଟି ନେ ବାନ୍ଧି ଗାଁଠ।
ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ଦିଆଯିବ ନାହିଁ ବୋଲି କୋର୍ଟ ସିଧାସଳଖ କହିବା ପରେ ଓବିସି ରାଜନୀତି ଜୋରଦାର ହୋଇଛି। ବିଜେପି ଏଥିପାଇଁ ସରକାରଙ୍କୁ ଦୋଷ ଦେଉଥିବା ବେଳେ ବିଜେଡି ଆଇନର ବାହାନା ଦେଖାଇଥିବା ବେଳେ ଦଳୀୟ ଆଧାରରେ ପଛୁଆ ବର୍ଗଙ୍କୁ ଟିକେଟ୍ ଦେଉ ବୋଲି ରାଜନୈତିକ ଗୋଟିଚାଳନା କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଦିନ ଓ ନୂଆବର୍ଷ ପାଳନ ନେଇ ସରକାର ଗାଇଡଲାଇନ୍ ଜାରି କରିବା ପରେ ଭୁବନେଶ୍ୱରରେ ଥିବା ଚର୍ଚ୍ଚଗୁଡ଼ିକ ନିରାଡମ୍ବର ଭାବରେ ବଡ଼ଦିନ ପାଳନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନକୁ ଅନଲାଇନରେ ଦେଖିପାରିବେ ଶ୍ରଦ୍ଧାଳୁ। ମଧ୍ୟରାତ୍ରରେ ହେଉଥିବା ରୀତିନୀତିକୁ ଶ୍ରଦ୍ଧାଳୁମାନେ ଅନଲାଇନରେ ଦେଖିପାରିବେ। ଏଥିପାଇଁ ଚର୍ଚ୍ଚ ବାହାରେ ପୋଷ୍ଟର ଲଗାଯାଇ ସମସ୍ତ ବିବରଣୀ ଦିଆଯାଇଛି। କରୋନା କଟକଣା ଭିତରେ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ହାତ ଗଣତି ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯୀଶୁଙ୍କ ଜନ୍ମଦିନ ପାଳନ ହେବ ବୋଲି କୁହାଯାଇଛି। ଚର୍ଚ୍ଚ ଭିତରେ ଓ ବାହାରେ ସାଜସଜ୍ଜା କରାଯାଇଛି। ତେବେ କରୋନା କଟକଣା ମଧ୍ୟରେ ପାଳନ ହେବ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ। ବଡ଼ଦିନକୁ ନିରାଡମ୍ବର ଭାବରେ ବିଭିନ୍ନ ଚର୍ଚ୍ଚ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଏହାକୁ ନେଇ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଲଗାଯାଇଛି।